ହକ୍ ପାଇଁ ରାଜରାସ୍ତାରେ ଖୋଲା ଆକାଶ ତଳେ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାସ୍ତାରେ ଶୋଇଲେ ହଜାର ହଜାର ଆନ୍ଦୋଳନକାରୀ ପାଚିକା। ବିଧାନସଭା ସାମ୍ନାରେ ସେମାନେ ଅହୋରାତ୍ର ଧାରଣା ଦେଉଛନ୍ତି। ଦରମା ବୃଦ୍ଧି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ଆନ୍ଦୋଳନ ଚାଲିଛି। ସଂଘ ଅଭିଯୋଗ କରିଛି, 3 ମାସ ହେଲା ସେମାନଙ୍କୁ ଦରମା ମିଳିନି, ତୁରନ୍ତ ଦରମା ଦିଆଯାଉ। ଏଥିସହିତ ଦରମା ବୃଦ୍ଧି, ସମାନ କାମକୁ ସମାନ ଦରମା, ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି, ଛଟେଇ ହୋଇଥିବା ପାଚିକାଙ୍କୁ ପୁନଃ ନିଯୁକ୍ତି, ପ୍ରତି ମାସର ପ୍ରଥମ ସପ୍ତାହରେ ଦରମା, ପୂର୍ବ ସରକାର ଘୋଷଣା କରିଥିବା 1 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ ଭଳି ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପାଚିକାମାନେ। ରାତି ତମାମ ଅହୋରାତ୍ର ଆନ୍ଦୋଳନରେ ବସିଲେ ଏବଂ ସେଇଠି ରାସ୍ତାରେ ବି ରାତ୍ରିଯାପନ କଲେ, ଶୋଇଲେ ପାଚିକା ମା ମାନେ, ଭଉଣୀମାନେ। କାହିଁକିନା ସେମାନଙ୍କର ଦାବି, ଯେଉଁ ଦାବି ଗୁଡ଼ିକ ରହିଛି, ସେ ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି। ସମାନ କାମକୁ ସମାନ ଦରମା ଏବଂ ସଠିକ ସମୟରେ ଦରମା ମିଳୁ। ଏପର୍ଯ୍ୟନ୍ତ 2-3 ମାସ ହେଇଯିବ, ସେମାନଙ୍କୁ ଯେହେତୁ ଦରମା ଦିଆଯାଇ ନାହିଁ, ତାକୁ ନେଇ ମଧ୍ୟ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ତା ସହିତ ମୃତ୍ୟୁକାଳୀନ 1 ଲକ୍ଷ ଟଙ୍କା ସହାୟତା ରାଶି ଯାହା ପୂର୍ବ ସରକାର ସମୟରେ ନିଷ୍ପତ୍ତି ହୋଇଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଏ ପାଚିକାଙ୍କ ତରଫରୁ ଦାବି ହୋଇଛି। ବିଭିନ୍ନ ଦାବିକୁ ନେଇ ପାଚିକାମାନେ ଧାରଣାରେ ବସିଛନ୍ତି। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଯୋଡ଼ିଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ପାଚିକା ମାନଙ୍କର ଧାରଣା କିଭଳି ଭାବରେ ଚାଲିଛି, କାହିଁକିନା ରାତି ତମାମ ଏମିତି ଏ ରାଜରାସ୍ତାରେ ବସି ରହିଲେ, ଶୋଇ ରହିଲେ ଏବଂ ଧାରଣା ମଧ୍ୟ ଦେଲେ। ଏବଂ ଗୋଟିଏ ପଟରେ ବିଧାନସଭା ଚାଲିଛି ଏବଂ ଅନ୍ୟପଟରେ ପାଚିକା ମାନଙ୍କ ଧାରଣା, ସେମାନଙ୍କର ଦାବି ଏବଂ ଏ ପର୍ଯ୍ୟନ୍ତ ପ୍ରାଥମିକ ଭାବରେ କୌଣସି ଆଲୋଚନା ଏବେ ହେଲାଣି କି ଆଉ?
ରଶ୍ମି, ଦେଖନ୍ତୁ, ଯଦି କହିବା ରାତି ତମାମ ଅର୍ଥାତ୍ ଅହରାତ୍ର ଯୋଉ ଧାରଣା ଡାକିଥିଲେ ପାଚିକା ସଂଘ, ବର୍ତ୍ତମାନ ଆପଣ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଅର୍ଥାତ୍ ଧାରଣା ସ୍ଥଳ ଦୃଶ୍ୟ। ହଜାର ହଜାର ବର୍ତ୍ତମାନ ପାଚିକା ମାନେ ଧାରଣା ବସିଛନ୍ତି। ଦାବି 7 ଦଫା ଦାବି ନେଇ ଏବଂ ସମାନ କାମକୁ ସମାନ ଦରମା। ଏବଂ ବଡ ଆଶ୍ଚର୍ଯ୍ୟଜନକ କଥା ହଉଛି, ତାଙ୍କର ଯୋଉ ଦୈନିକ ମଜୁରୀ ଯଦି ହିସାବ କରିବା, 80 ଟଙ୍କା ସେମାନେ ପାଉଛନ୍ତି ଏବଂ ଯାହାକୁ ନେଇକି ସେମାନେ କୋଉଠି ନା କୋଉଠି ଅସନ୍ତୁଷ୍ଟ ଅଛନ୍ତି। ପୂର୍ବରୁ ମଧ୍ୟ ସେମାନେ ଧାରଣା ବସିଥିଲେ ଏବଂ ଖୋଲା ଆକାଶ ତଳେ ଯଦି କହିବା ଦିନରେ ଗରମ ଏବଂ ରାତିରେ କାକରରେ ସେମାନେ ରାତି କାଟିଛନ୍ତି। ଏବଂ ଦ୍ୱିତୀୟ ଦିନରେ ମଧ୍ୟ ଆଜି ପାଚିକା ସଂଘର ଆନ୍ଦୋଳନ ଜାରି ରହିଛି। ମ୍ୟାଡାମ, ଦ୍ୱିତୀୟ ଦିନରେ ମଧ୍ୟ ଆପଣମାନଙ୍କର ଆଜି ଧାରଣା ଜାରି ରହିଛି, ଯୋଉ 7 ଦଫା ଦାବି ରହିଛି। ପ୍ରକୃତରେ ପୂର୍ବରୁ ମଧ୍ୟ ଆପଣମାନେ ଏ ନେଇକି ବିଧାନସଭା ସାମ୍ନାରେ ଆସିଥିଲେ, ଗୋଟେ ଗୋଟେ ବିଧାନସଭା ଚାଲିଛି। ଏ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆଲୋଚନା ହେଲାଣି କାଲିଠୁ ଯେହେତୁ ବସିଲେଣି ଆପଣମାନେ?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ମୁଁ ରାଜ୍ୟ ସାଧାରଣ ସମ୍ପାଦିକା ସୁମିତ୍ରା ରଥ। ଆମେ କାଲିଠୁ ଆସି ବସିଲୁଣି, ଆଜିକୁ 2 ଦିନ ହେଇଗଲାଣି। ଗଲା ଡିସେମ୍ବର ମାସ ଆମେ ଆସିଥିଲୁ। ସରକାର ଆମକୁ ଡାକି ସକାରାତ୍ମକ ଭାବେ ଆମ ସହିତ ଆଲୋଚନା କରି ଆମକୁ ମିଛ ପ୍ରତିଶ୍ରୁତି ଦେଇ ବିଦା କରିଦେଲେ। କହିଲେ ଜାନୁଆରୀ ଫେବୃଆରୀରେ ତମକୁ ଶୁଭ ଖବର ଜଣାଇବୁ। କିନ୍ତୁ ଜାନୁଆରୀ ଫେବୃଆରୀ ଯାଇ ଆଜି ମାର୍ଚ୍ଚ 18 ତାରିଖ ହେଲାଣି, ଶୁଭ ଖବର ଜଣାଇବା ଜାଗାରେ ଲୁହ ଦେଇ ଆଖିରେ ବିଦା କଲେ। ପୁଣି ଆସିଲୁ ଆମେ ଲୋୟର ପିଏମଜି କି। କିନ୍ତୁ ଏ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ସମସ୍ୟା ନେଇ ଆସିଛନ୍ତି, ଲୋକଙ୍କ ସମସ୍ୟା କାଳେ ବୁଝୁଛନ୍ତି। ଆମେ ସରକାର ବିଦ୍ୟାଳୟରେ 30 ବର୍ଷ ହେଲା ନିୟୋଜିତ ଅଛୁ, ଆଜକୁ ଆମେ 3 ମାସ ହେଲା ଭାଇ ଦରମା ପାଇନାହୁଁ। ଏ ସରକାର ବିଦ୍ୟାଳୟରେ ଯୋଉମାନେ କାମ କରୁଛନ୍ତି କି ଯେଉଁମାନେ ସରକାରୀ କର୍ମଚାରୀ, କାହାର ଆଜି ପର୍ଯ୍ୟନ୍ତ 3 ମାସର ଦରମା ବାକି ଅଛନ୍ତି? ସରକାର ଆମକୁ କୁହନ୍ତୁନି କି ଭାଇମାନେ, ମିଡିଆ ଭାଇମାନେ ଆପଣଙ୍କୁ କୁହନ୍ତୁ। ଆମକୁ 3 ମାସର ଦେଇନାହାନ୍ତି ତ ଦରମା, ଆମକୁ ଭତ୍ତା ଦଉଛନ୍ତି 3000 ମାସକୁ, କିନ୍ତୁ 3500 ଟଙ୍କା ଯୋଉଠି ଭତ୍ତା ବାଣ୍ଟୁଛନ୍ତି। ଆମେ ସରକାରୀ ବିଦ୍ୟାଳୟରେ କାମ କରୁଛୁ, ଆମକୁ 3000 ଭତ୍ତା ଦଉଛନ୍ତି। ଯୋଉ ଭତ୍ତା ବି ଦଉଛନ୍ତି, ତାକୁ ଆମେ ସଠିକ ଭାବରେ ସଠିକ ମାସର ପ୍ରଥମ ସପ୍ତାହରେ ଆମେ ପାଇପାରୁନାହୁଁ। ମା ମାନେ ବହୁତ ହନ୍ତସନ୍ତ ହଉଛୁ। ଇଏ କି ଲୋକଙ୍କ ସରକାର? ଇଏ କି ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆସିଛନ୍ତି, ଗାଦିରେ ବସିଛନ୍ତି? ଯଦି ଆମକୁ ଆଜି ଯଦି ଆମ ସହିତ ଡାକି ସକାରାତ୍ମକ ଭାବେ ଆଲୋଚନା ନ କରନ୍ତି, ତ ଆମେ ସାରା ଓଡ଼ିଶାର 30,000, 30 ଜିଲ୍ଲା, 314 ବ୍ଲକରୁ ଯୋଉ ମା ମାନେ ଆଜି ଆସିଛୁ, ଆମେ ଆଜି ପ୍ରତିଶ୍ରୁତି ନେଇ ଆସୁଛୁ। ଆମେ ଦାବି ଯଦି ହାସଲ ନ ହୁଏ, ଆମେ ଆଗାମୀ ପରିଣାମ ଦେଖାଇବୁ।
ନିଶ୍ଚିତ ଭାବରେ। ମ୍ୟାଡାମ, କେତେ କଷ୍ଟ ଲାଗେ ଯୋଉଠି ଆପଣ ଶହ ଶହ ପିଲାଙ୍କ ପାଇଁ ରୋଷେଇ କରନ୍ତି ଗୋଟେ ସ୍କୁଲରେ ଅନ୍ୟମାନଙ୍କୁ ଶିକ୍ଷକଙ୍କ କଥା କୁହନ୍ତୁ, ଅନ୍ୟମାନଙ୍କୁ ବହୁତ ଜଲ୍ଦି ଦରମା ମିଳିଯାଉଛି, ଆପଣମାନେ 3 ମାସ ହେଲାଣି ଦରମା ପାଉନାହାନ୍ତି। କୋଉ ଭାବରେ ଆପଣ ଚଳୁଛନ୍ତି ଏବଂ ବର୍ତ୍ତମାନ ସରକାର କଣ ଦାବି ଜଣାଇବେ?
ଆମକୁ ଚଳିବା ପାଇଁ ବହୁତ କଷ୍ଟକର ଲାଗୁଛି। ଆମର 3 ମାସ ଦରମା ବନ୍ଦ ରହିଛି, ଦରମା ଏବେ ପାଇନାହୁଁ। ଆଗେ ବି ଆମକୁ ଯୋଉ ନବୀନ ସରକାର ଥିଲେ, ସେଇ ସମୟରେ ସେ 1400 ଦେଉଥିଲେ, କିନ୍ତୁ ପର୍ବପର୍ବାଣୀରେ ସେ ଠିକ ସମୟରେ ଦେଉଥିଲେ। କିନ୍ତୁ ଏଇଥର ଯୋଉ 3000 ବଢେଇକି ଟୋଟାଲି ଆମକୁ ଦରମା ଭଲ ଭାବେ ଆମେ ପାଉନାହୁଁ। ଛୁଆ ପିଲା ପଢେଇବା ପାଇଁ, ଖୁଆଇବା ପାଇଁ, ଆମର ବାହା ସାହା କରାଇବା ପାଇଁ ବହୁତ ଅସୁବିଧା ହଉଛି। ଯଦି ମୁଁ ତ ଏତିକି ଅନୁରୋଧ କରିବି, ମୋହନ ସରକାର ଯଦି ଆମମାନଙ୍କୁ ସେ ମଜୁରୀଟା ଦେଇ ପାରୁନାହାନ୍ତି, ସେ ନିଜେ ଘୋଷଣା କରିଛନ୍ତି 462 ଟଙ୍କା ସର୍ବନିମ୍ନ ମଜୁରୀ ଦିଆଯାଉ କହିକି, କିନ୍ତୁ ସେ ମଜୁରୀଟା କାହା ପାଇଁ ଲାଗୁ କରିଛନ୍ତି? ଆମ ସରକାର କିଏ ଅଟନ୍ତି ଆମେ ଜାଣିବାକୁ ଚାହୁଁଛୁ। ଆଉ ଆମର ଯୋଉ ଦରମା କଣ ପାଇଁ ସେ ବନ୍ଦ କରିକି ରଖିଛନ୍ତି, ସେ ଆମକୁ ତୁରନ୍ତ ଦଉ। ଯଦି ଦେଇ ନାଇଁ ପାରୁଛନ୍ତି, ତାହେଲେ ଏଇ ପିଏମ ପୋଷଣ ଯୋଜନାଟା ବନ୍ଦ କରିଦଉ।
ମ୍ୟାମ୍, ଗୋଟେ କଥା ହଉଛି ଯେ 3000 ଟଙ୍କା ଦରମା ଆପଣମାନେ ପାଉଛନ୍ତି, ତାକୁ 3 ମାସ ହେଲାଣି ବନ୍ଦ ହେଇଛି। ପରିବାର ଗୋଟେ ପଟେ ଚଳିବା କଷ୍ଟକର। ବାରମ୍ବାର ଆପଣ ପିଲାଙ୍କ ପାଇଁ ସେଠି ସ୍କୁଲରେ କାମ କରିବେ ନା ଏଠି ଧାରଣା ସ୍ଥଳରେ ବସିବେ?
ଆମକୁ ବାଧ୍ୟ ଧାରଣା ସ୍ଥଳକୁ ଆସିବାକୁ ପଡୁଛି। କଣ ପାଇଁ ନା ଆମ ପେଟ ଜଳୁଛି।
ଛୁଆ ପିଲା ଭୋକରେ ରହୁଛନ୍ତି। ଆମେ 30 ବର୍ଷ ହେଲା ଏଇ କାର୍ଯ୍ୟରେ କାର୍ଯ୍ୟରତ ଅଛୁ। ଆମେ 30 ବର୍ଷକୁ ବହୁତ କଷ୍ଟରେ କରିଛୁ। ଆଜି ନହେଲେ କାଲି ଆମ କାମଟା ସଫଳ ହେବ କହିକି ଆମେ ସେଇ ଆଶା ଭରସା ନେଇକି ହିଁ ଚାଲୁଛୁ। ଯଦି ସେଇ ଆମ ଆଶା ଭରସା ସେ କେବେ ବି ପୂର୍ଣ୍ଣ କରିପାରୁନ ପାରିବେନି ବୋଲିକି ଏବେ ଜଣା ପଡୁଛି। ଯଦି ଆଜି ଆମକୁ ଡାକିକି କିଛି ଶୁଭ ଖବର ସେ ଜଣେଇବେ, ଶୁଣେଇବେ, ତାହେଲେ ଆମେ ବାହା ବାହା କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯଦି ସରକାରୀ ସ୍ତର ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଧାନସଭା ସାମ୍ନା ଦ୍ୱିତୀୟ ଦିନର ଧାରଣା ବସିଛନ୍ତି ପାଚିକା ମହାସଂଘ ଏବଂ ଯଦି ଆଜି କୌଣସି ପ୍ରକାର ଆଲୋଚନା ନ ହୁଏ, ପୁଣି ଥରେ କଣ୍ଟିନ୍ୟୁ ଚାଲିବ। କାହିଁକିନା ଗତକାଲି ଆପଣ ରାତିର ଦୃଶ୍ୟ ଦେଖୁଥିଲେ, ଯେଉଁଭଳି ଭାବରେ ଖୋଲା ଆକାଶ ତଳେ ହଜାର ହଜାର ମା ମାନେ ଶୋଇଥିଲେ, ଯେଉଁଠି ସ୍କୁଲରେ ସେମାନେ ରହିବା କଥା, ପିଲାଙ୍କ କଥା ବୁଝିବା କଥା, ସେମାନେ ନିଜର ପେଟ ପାଇଁ ଏବଂ ନିଜ ଦରମା ପାଇଁ ସେମାନେ ଆଜି ଲଢେଇ କରୁଛନ୍ତି।
ଅହୋରାତ୍ର ଏ ଆନ୍ଦୋଳନ ଜାରି ରହିଥିଲା ଏବଂ ଧାରଣା ଜାରି ରହିଥିଲା।
ଏ ଲଢେଇ ଆଜିକାଲି ନୁହେଁ,
ସକାଳୁ ସକାଳୁ ମଧ୍ୟ ସେଇ ସମାନ ଦୃଶ୍ୟ, ଅର୍ଥାତ୍ ନିଜର ବିଭିନ୍ନ ଦାବି ନେଇ ପାଚିକାମାନେ ଆନ୍ଦୋଳନ ଜାରି ରଖିଛନ୍ତି। ସେପଟେ ସରକାରଙ୍କ ସହିତ ଆଲୋଚନା ଆଗକୁ ହେଉଛି କି ନାହିଁ, କେତେ ଦିନ ପର୍ଯ୍ୟନ୍ତ ଧାରଣା ଚାଲୁଛି, ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।